ଇଏ ମୁଟୁରି।
ହଁ ନାନୀ।
ଇଲୋ, ହଳଦୀ ଟିକେ ଅଛି ନା ଦବୁ?
ହଁ, ମୁଁ ଆଣୁଛି।
ଏ ଶୁଣୁନୁ, ଜିରା ଦିଟା।
ହଁ, ଆଣୁଛି।
ଇଲୋ, କଣ କହୁଥିଲି କହିଲୁ? ତୁ ତ ନିଜ ଲୋକଟା, ତତେ କହିବି ନା ଆଉ କାହା କହିବି? ଆଳୁ ଅଛି ନା? ଅନେଇଲୁ, ଆଳୁ ଯଦି ନାହିଁ ତୁ ମନ ଦୁଃଖ କରିବୁ ନାହିଁ। ଓଲ ଯଦି ଅଛି ଖଣ୍ଡେ ଆଣିବୁ, ମୁଁ ଚିକେନରେ ପକେଇଦେବି।
ଗୋଟେ କାମ କରୁନା ନାନୀ, ଆଉ ସବୁ ତ ମୁଁ ଦେବି, ଆଉ ରୋଷେଇ କରିଦବୁ, ଖାଇଦବା ଆସିକି, ଆଉ କଣ?
ମୁଁ ମାଲ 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 ମାଲ, ନା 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 ନା, ଅନିଲ, ମାର୍ଗଶିର ମାସ, ତୁ ମୋ ଦେଳି ପିଣ୍ଡି ମାରା କରିବୁ ନା କଣ? ମୁଁ କାହାରି ଘରେ ଓନେ ପାଣି ଟୋପେ ଛୁଏନି, ମୁଁ ଜମା ଖାଇବିନି। ଯାହା ଖାଏ ମୁଁ ନିଜେ ରୋଷେଇ କରିକି ଖାଏ। ମୁଁ ଇଏ ମୁଟୁରି।
ହଁ ନାନୀ।
ଇଲୋ, ହଳଦୀ ଟିକେ ଅଛି ନା ଦବୁ?
ହଁ, ମୁଁ ଆଣୁଛି।
ଏ ଶୁଣୁନୁ, ଜିରା ଦିଟା।
ହଁ, ଆଣୁଛି।
ଇଲୋ, କଣ କହୁଥିଲି କହିଲୁ? ତୁ ତ ନିଜ ଲୋକଟା, ତତେ କହିବି ନା ଆଉ କାହା କହିବି? ଆଳୁ ଅଛି ନା? ଅନେଇଲୁ, ଆଳୁ ଯଦି ନାହିଁ ତୁ ମନ ଦୁଃଖ କରିବୁ ନାହିଁ। ଓଲ ଯଦି ଅଛି ଖଣ୍ଡେ ଆଣିବୁ, ମୁଁ ଚିକେନରେ ପକେଇଦେବି।
ଗୋଟେ କାମ କରୁନା ନାନୀ, ଆଉ ସବୁ ତ ମୁଁ ଦେବି, ଆଉ ରୋଷେଇ କରିଦବୁ, ଖାଇଦବା ଆସିକି, ଆଉ କଣ?
ମୁଁ ମାଲ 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 ମାଲ, ନା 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 ନା, ଅନିଲ, ମାର୍ଗଶିର ମାସ, ତୁ ମୋ ଦେଳି ପିଣ୍ଡି ମାରା କରିବୁ ନା କଣ? ମୁଁ କାହାରି ଘରେ ଓନେ ପାଣି ଟୋପେ ଛୁଏନି, ମୁଁ ଜମା ଖାଇବିନି। ଯାହା ଖାଏ ମୁଁ ନିଜେ ରୋଷେଇ କରିକି ଖାଏ।
ଆଉ ତମେ ମୁଖ୍ୟମନ୍ତ୍ରୀ ହେଇଯାଉନ।
ହେଲେ ମୁଖ୍ୟମନ୍ତ୍ରୀ ହେଲେ ଗୋଟେ ପ୍ରୋବ୍ଲେମ ଅଛି।
ମୁଖ୍ୟମନ୍ତ୍ରୀ ତ ଗୋଟେ ପ୍ରୋବ୍ଲେମ କଣ?
ଆରେ ପ୍ରୋବ୍ଲେମ ନାହିଁ, ମୁଖ୍ୟମନ୍ତ୍ରୀ ହେଲେ ଉଡାଜାହାଜରେ ବସିବି।
ହଁ, ବସିବନି।
ଉଡାଜାହାଜରେ ବସିଲେ ଏଇ ବାଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଯିବି।
ହଁ, ଆମ ଗାଁ ଦେଇକି ଯିବ।
ହେଲେ ବନ୍ଧୁବାନ୍ଧବ ଗୁଡା ଖରାପ ହେବେ।
କାହିଁକି?
କହିବେ ଏଇ ବାର ଦେଇଗଲା, ଏଇଠିକି ଆଇଲା।
ଆଉ ହଉ, ପୁରୁଷମାନେ ତାଙ୍କର ଦାଦନ ଫାଦନ ଖଟିଲେ ବୋଲି କଣ ନବୀନ ବାବୁକୁ ଭୋଟ ଦେଲେନି? ଠିକ ଅଛି। ହଉ, ତମେ ନାରୀମାନେ ପରା ଟଙ୍କିକିଆ ସୁଧରେ ଲୋନ୍ ଆଣିଥିଲ, ସ୍କୁଟି ଚଢୁଥିଲ, ଇଲେକ୍ସନ ଆଗରୁ ନୂଆ ଶାଢୀ ଭିଡୁଥିଲ, ପୁଣି କଣ ଭତ୍ତା ନବ ବୋଲି କଥା ନେଲ, ତାପରେ କାହିଁ ବିଚରା ଲୋକଟାର ମାଇଲ? ଯିଏ ତମକୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଥିଲା, ତମେ ତାକୁ ହିଁ ଦୁର୍ବଳ କରିଦେଲ।
ତୋ ସ୍ତ୍ରୀ ତତେ ସାବିତ୍ରୀ ଦିନ ମୁଣ୍ଡିଆ ମାରିବ ନା?
ହଁ, ସିଏ ସେଇ ଗୋଟାଏ ଦିନ ମାରେ।
ବାକି ସବୁଦିନ?
ବାକି ସବୁଦିନ ମୁଁ ମାରେ।
ସେମ୍ ସିଚୁଏସନ ମୋର ବ୍ରୋ।
ଅଭିଯୋଗ ଯେ ଆପଣ ଖରାପ କ୍ୱାଲିଟିର ଖାଇବା ଦିଅନ୍ତି।
ଖାଇବେନି?
ଆପଣଙ୍କୁ
ମୁଁ କଣ ତାଙ୍କ ପାଟିରେ ନେଇ ଗଳି ଦଉଛି, ଖାଅ ତମେ, ଖାଅ ଖାଅ। ଆରେ ଭାଇ, ତମ ଦୋକାନ ଖୋଲା ହେଇଛି, ତମ ମନ ହେଲେ ଖାଇବ, ନ ଖାଇଲେ ଡୋ।
ପ୍ରାୟ ସମୟରେ କମନ ଅଭିଯୋଗ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏମାନେ ହଉଛନ୍ତି ଆଜିର ଜେନେରେସନ। ଟିକେ ସମୟ ପାଇଲା ମାତ୍ରେ ମୋବାଇଲ ଧରି ବସି ଯାଉଛନ୍ତି। ତୁ କଣ ଭିଡିଓ ରେଡିଓରେ କରୁଛୁ କି?
କିରେ, କାହିଁ ଏତେ କୁଲୁ କୁଲୁ ହଉଛୁ?
କଣ?
ତୋ ଗର୍ଲଫ୍ରେଣ୍ଡ ତୋ ପାଇଁ ସାବିତ୍ରୀ କରିଛି ବୋଲି ନିଜକୁ ତୁ ନିଜେ ସତ୍ୟବାନ ବୋଲି ଭାବି ଦଉଛୁ? ମୁହଁକୁ ଲଜ୍ଜା ନାହିଁ ରେ।
ଆଉ ଏଥର ଅସୁବିଧା କଣ?
ହରେ, ସେ ଗର୍ଲଫ୍ରେଣ୍ଡକୁ କଣ ବିଶ୍ୱାସ ଅଛି? ଯିଏ ତୋତେ ବାହା ନ ହେଇକି ତୋ ପାଇଁ ସାବିତ୍ରୀ କରିପାରୁଛି, ତୁ ବଞ୍ଚି ଥାଉ ଥାଉ ସେ ତୋ ପାଇଁ ଶୁଦ୍ଧିକ୍ରିୟା କରିଦବନି? କିଛି ଅସୁବିଧା ନାହିଁ ରେ।
ଛି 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 ଛି।
ସେଥିପାଇଁ ସାବଧାନ ରହ, ସତର୍କ ରହ, ଆଉ ଏଭଳି ଖତରନାକ ଗର୍ଲଫ୍ରେଣ୍ଡ ପାଖରୁ ଟିକେ ଦୂରେଇକି ରହ।
ସମୟକୁ ଅପେକ୍ଷା କର।
ମୋ ଗର୍ଲଫ୍ରେଣ୍ଡ ବି ସାବିତ୍ରୀ କରୁଛି।
ମୋବାଇଲ ହେଉଛି ମନ୍ଦିର, ଇନଷ୍ଟାଗ୍ରାମ ହେଉଛି ଭଗବାନ, ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିବା ଲୋକଟି ହେଉଛି ପୂଜାରୀ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରୁଥିବା ଲୋକଟି ହେଉଛି ଭକ୍ତ, ଆଉ ଯୋଉ ଶଳାଟି ଦେଖିକି କିଛି କରୁନି ସିଏ ହେଉଛି ଗୋଟେ ଭିକାରୀ।
गूगल, हेलो गूगल, अरे भेरा हो गया क्या?
मोबाइल डेटा ऑन कर साले।
कहाँ तक पढ़े हो तुम?
10 बजे तक।
10 बजे तक?
9 बजे स्कूल शुरू हुआ। जब एक घंटा हो गया तो प्रिंसिपल साहब समझ गए कि घंटा में कुछ पढ़ सकता हूँ।
अगर लंबी जिंदगी जीना चाहते हो तो पत्नी से प्यार करो, ये मत सोचो कि पत्नी किसकी है।
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୋ ରାକେଶ ଲଣ୍ଡନରୁ ଫେରୁଛନ୍ତି। ଏ ପାହାଡ, ଏ ଝରଣା, ତମେ ମାନେ କୁହ ତ ମୋ ରାକେଶ କେମିତି ଦେଖାଯାଉଥିବେ?
ଏକ୍ସକ୍ୟୁଜ ମି, ଏଇଟା ରଘୁବାବୁଙ୍କ ଘର?
ରାକେଶ, ସୀମା।
अगर आपको भी मोबाइल चलाते समय गर्मी लगे तो प्ले स्टोर में जाके एसी डाउनलोड कर लें, गर्मी से राहत मिलेगी। हाँ।
ବ୍ୟାଙ୍କ ପଛଆଡ଼େ ଗୋଟେ ପିଜୁଳି ଗଛ ଅଛି। ଆମେ କ'ଣ କରିବା, ଦାଢ଼ି ନିଶ କାଟି ହାଫ୍ ସାର୍ଟ ପେଣ୍ଟ ପିନ୍ଧି ପିଜୁଳି ଗଛ ଚଢ଼ି ବସିବା। ଆଉ ସେ କ'ଣ ଭାବିବେ, ଇଏ କିଏ ସ୍କୁଲ ଛୁଆ ଆସି ପିଜୁଳି ପାରୁନି। ଜିମ୍ ସେ ବ୍ୟାଙ୍କ ବାଲା ଲଞ୍ଚ ଟାଇମ୍ରେ ଯିବେ ଖାଇବାକୁ, ଆମର ତ ପିଜୁଳି ଲଞ୍ଚ କରିସାରିଥିବା। ସ୍କାଇଲାଇଟ୍ ଭାଙ୍ଗି ଭିତରକୁ କୁଦା ମାରିବା। ଆଉ
ପିଜୁଳି ଗଛ ଆଉ କଣ ଅଛି?
ଆଉ
ସିଏ ସେ 6 ମାସ ହେଲା ହଣା ସାରିକି ଗୁଆ ଗଛ ଲଗା ସଇଲେଣି।
ଆଚ୍ଛା ଭାଇ, ସେ ଗୁଆ ଗଛ ମହା ଠେଙ୍ଗା ଗଛ, ନା ସେଥିରେ ଚଢି ହବ ନା ସେଥିରେ ଲୁଚି ହବ। କଣ କରିବା ଏବେ?
ଏ ଛାଡ଼, ସେ ଜାଗା ମୁଣ୍ଡକୁ ଚାଲୁନ। ବଳ ସେ ମ୍ୟାନେଜର ପାଟିରେ ବନ୍ଧୁକ ପୁରେଇ ଦେଲେ ନୋଟରା ଗାଣ୍ଡି ପଟେ ଗାଳି ପକେଇବ।
ଆଚ୍ଛା। ଆରେ, ବ୍ୟାଙ୍କରେ ତାଲା କଣ? ଆମ ଆସିବା ପ୍ଲାନିଂ ଇଏ ଜାଣିଲେ କେମିତି?
ସାର୍, କଣ ବ୍ୟାଙ୍କକୁ ଆସିଥିଲେ କି?
ହଁ, ଆମେ ଅଫିସରିଆ ଲୋକ ଟିକେ କାମରେ ଆଇଥିଲୁ।
ତମ ମୁଣ୍ଡ ଫୁଣ୍ଡ କାମ କରୁନାହିଁ ବୋଧେ।
କାଇଁ?
ଆଜି ବା ରବିବାର, ବ୍ୟାଙ୍କ ବନ୍ଦ।
ଆତା ମା ମରୁ, ଚାଲ ଚାଲ ଚାଲ।
ହେ ହେ, ରହ ରହ।
କଣ ହେଲା?
କିରେ, ଆମେମାନେ କିଏ?
ଆମେ ଚୋର ଗୁରା, ଆଉ କିଏ?
ଚୋରଟି ସେଠୁ ସେ ବ୍ୟାଙ୍କରେ ଯୋଉ ତାଲା ପଡ଼ିଥିଲା ତାକୁ ଭାଙ୍ଗି ପାରିନଥାନ୍ତେ?
हेलो गूगल, मैं बेरोजगार हूँ, मुझे क्या करना चाहिए?
कटोरा लेकर भीख मांग ले।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ ଦଉନ ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।
ହଇରେ ବାଡି କଥା ନୁଗୁଡା, ତୋ ଘରକୁ ମା ବନନାହାନ୍ତି।
ଅଛନ୍ତି, କିଏ କହିଲା ନାହାନ୍ତି? ମା ଅଛି ବାପା ପାଇଁ, ଭାଉଜ ଅଛି ଭାଇ ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ଆଉ ତମେ ଅଛ ମୋ ପାଇଁ।
ସବୁ ଝିଅମାନଙ୍କୁ ହାପି ରଜ। ଆଚ୍ଛା, ମୋର ଗୋଟେ କଥା ପଚାରିବାର ଥିଲା, ତମ ସେ ବନସ୍ତରେ ଗଜ ଅଛି ନା ବୁଢା ହେଇଗଲାଣି?
ଜଞ୍ଜାଳି ଦାସ, ବୟସ 57। ସାର୍, ମୁଁ ଏଇଠି। 57। ଏ ମାଉସୀ, ଆପଣଙ୍କ ଭତ୍ତା ଫର୍ମଟା ଭୁଲ ଏଇଠିକି ପଳେଇ ଆସିଛି। କଣ କହିଲୁ? ଆରେ, ଏଟା ଭତ୍ତା ଫର୍ମ ନୁହେଁ, ଏଟା ରଜ କୁଇନି ଫର୍ମ। ଆପଣଙ୍କର ଆଉ ବୟସ ଅଛି ନା ରଜ କୁଇନି ପାଇଁ? କାଇଁ, ମୋ ବୟସ କେମିତି କଣ ହେଇଯାଇଛି କି? ଏବେ ବି ଝାଡା କରତେ ଗଲା ବେଳକୁ 100 ଗୁଡା ମୋ ପଛରେ ଯାଉଛନ୍ତି। ହସୁଥିଲ ସେଟା ହସୁଥ, ହସି ହସିକି ମରିଯ। ସାରେ, ଏଙ୍କ ଭିତରେ ଯଦି ମତେ କେହି ହରେଇଲା, ମୁଁ ନିଜେ ବାହାରିକି ପଳେଇବି।
ଆଲୋ ମାଉସୀ, ତୁ ମ୍ୟାଗି ବନେଇ ପାରିବୁ?
ତୁ ଘଷି ତଡ଼ା ଶିଖିଛୁ?
ଆଉ ତୁ ସ୍ୟାଣ୍ଡୱିଚ ବନେଇ ପାରିବୁ?
ତୁ ଏଣ୍ଡୁରି ପିଠା ଶିଖିଛୁ? ଏ ତମେ ଏଇଠି ଝଗଡ଼ା ଲାଗନି, ଚାଲ ଏବେ ଟ୍ରେନିଂ ଷ୍ଟାର୍ଟ କରିବା।
ଏ ମା, ଭାଇ, ତମେ ପୁରା ହ୍ୟାଣ୍ଡସମ୍।
30 ଟଙ୍କାରେ 18ଟା।
18ଟା? ଭାଇ, ତମ ହସ ପୁରା ବୋବାଲ।
40 ଟଙ୍କାରେ 24ଟା, ତମ ପାଇଁ।
ଧନ, ତମେ ନା ପୁରା ମୋର ମରି ଯାଇଥିବା ଏକ୍ସ ବୟଫ୍ରେଣ୍ଡ ଭଳିଆ ଦେଖାଯାଉଛ।
ଇଏ ଶୁଣ, ମୋ ପାଇଁ 50 ଟଙ୍କାରେ 30ଟା ଗୁପଚୁପ। ହଁ।
30ଟା?
କେବଳ ତମ ପାଇଁ ସ୍ପେଶାଲ ଅଫର।
ଧନ, I love you.
ଥାଉ, ଆଉ ଆଗକୁ ଯାଅ ନା, ଟଙ୍କା 300 ଦିଅ, ପୁରା ଅନଲିମିଟେଡ ଖାଅ, ଇଏ ସବୁ ତମର।
ଅନଲିମିଟେଡ? ମୋ ମନ ଇଚ୍ଛା ସବୁ ଖାଇବି?
ସବୁ ତମର ଜାନୁ, ଇଏ ଗୁପଚୁପ, ଖଟା ପାଣି, ବାଦାମ, ସେଉ ସବୁ ତମର। ଟଙ୍କା 300 ଦିଅ, ସବୁ ଯାକ ଖାଅ।